ଆଜି ମୋତେ ବେକ ଚିପିକିରି ମାରିଲେ, ଏମିତି ମୋଡ଼ିଦେଲେ। ମୁଁ ଏକ୍ସରେ କାଢ଼ିଲେ ଜଣାପଡ଼ିବ କ'ଣ ହେଇଛି। ବିଧାନସଭାରେ ତମ ବିଧାୟକ ମୋର କଲର ଧରିଲେ, ମାରିଲେ, ମୋର କିଛି ଭୁଲ ନାହିଁ। ମୋତେ ସସ୍ପେଣ୍ଡ କଲେ 7 ଦିନ। ଯେଉଁଟା ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟରେ ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟର ସ୍ୱାଭିମାନ ନାହିଁ, ଯେଉଁ ମା ମାଟିକି ସମ୍ମାନ ନାହିଁ, ସେଇଟା ରାଜନୀତି କରିବା ବି ମୁଁ ଡିସାଇଡ଼୍ କରୁଛି। ମୁଁ ଆଉ ରାଜନୀତି କରିବା ମୋ ଇଚ୍ଛା ନାହିଁ। ଏମିତି ମାରିବେ ପୋଲିସ ବାଲା, ସେ DSP ମାରିବ? ଗଣତନ୍ତ୍ର ଏ ରାଜ୍ୟରେ ଆଉ ନାହିଁ। ଆପଣ ଦେଖିବେ, ବିଧାନସଭା ନେଇ ଉଲ୍ଟା ଆମକୁ ଗାଳି କଲେ, ମାରିଲେ। ଆମର ଗୋଟିଏ ଡିମାଣ୍ଡ।
ଆପଣଙ୍କୁ ମାଡ଼ ହେଇଛି?
ମୋତେ ଏବେ ବିଧାନସଭା ଭିତରେ ବହୁତ ମାରିଲେ।
କିଏ ମାରିଲେ ଆପଣଙ୍କୁ?
ସେ ବେହେରା ଯେଉଁ ଅଛି ସିକ୍ୟୁରିଟି ଅଫିସର। ଆପଣ ଦେଖନ୍ତୁ, ମୋ ବେକଟା ଦେଖନ୍ତୁ, ମୋର ଚେନ୍, ଗୋଟେ ଚେନ୍ଟା ମୁଁ ପିନ୍ଧୁଥିଲି, ସେଇଟା ବି ଛଡ଼େଇକି ନେଇଗଲେ। ଏତେ ମାରିଲେ ଆମ ସମସ୍ତଙ୍କୁ, ଆଉ ବିଶେଷ କରି ମୋତେ ବହୁତ ମାରିଲେ।
ଆପଣ ବରିଷ୍ଠ ବୋଲି?
ହଁ।
ଆପଣ ନେତୃତ୍ୱ ନେଉଛନ୍ତି?
ନେଉଛନ୍ତି, ମୁଁ ନେତୃତ୍ୱ ନେଉଛି, ମୋତେ ବହୁତ ମାରିଲେ। ଏବଂ ଦୁର୍ଭାଗ୍ୟ,
ଅଧରାତିରେ ଆଣିକି
2ଟା ରାତିରେ ବିଧାନସଭା ଭିତରେ ପୁରିକିରି, ହାଉସ୍ ଭିତରେ, ସେମାନଙ୍କର ଅଧିକାର ନାହିଁ, ଅଧିକାର ନାହିଁ ତା ଭିତରେ ପୁରିବା ପାଇଁ। ମାରିଲେ, ଆମେ ଶୋଇଥିଲୁ। ସେ ବେହେରା ପ୍ରବଳ ମଦ ପିଇଥିଲା।
ଆସେମ୍ବଲି ଭିତରେ?
ଆସେମ୍ବଲି ଭିତରେ ପୁରୀ ମାରିଲେ।
ନାଇଁ, ମଦ ପିଇଥିବା ଆସେମ୍ବଲି ଭିତରେ?
ହଁ, ଆସେମ୍ବଲି ଭିତରେ। ମୁଁ ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ମୋହନ ବାବୁ, ତମ ପା ଲୋକଙ୍କ ସରକାର, ଆମେ ପାଞ୍ଚ ପାଞ୍ଚ ଥର ବିଧାୟକ, ତମେ ପୋଲିସ ଫୋର୍ସ ପଠେଇକିରି ବିଧାନସଭା ଭିତରେ ପୁରେଇବ? ଏ ଗଣତନ୍ତ୍ର ହତ୍ୟା। ଆପଣ ଦେଖନ୍ତୁ କେତେ ମାଡ଼ ହେଇଛି, ଆପଣ ଦେଖନ୍ତୁ। ମୋର ଚେନ୍ ନାହିଁ।
ମୋବାଇଲ ବି ନାହିଁ।
ମୋବାଇଲ ବି ନାହିଁ। ନା, ମୋ ମୋବାଇଲ ମିଳିଲା, ମୋ ଚେନ୍ ନାହିଁ। ସେ ବେହେରା ମୁଁ ଦେଖୁଛି ଛଡ଼େଇକି ନେଲା, ଆଉ ଗୋଟେ ଲୋକ ଦେଲା। ଏ ଗଣତନ୍ତ୍ର ରକ୍ଷା, ଏ ସିକ୍ୟୁରିଟି।
କଣ ଆଭିମୁଖ୍ୟ ରହିବ ତାରା ବାବୁ ଆଗକୁ?
କେବଳ ଜଗନ୍ନାଥ ବୁଝିବାକୁ। ଓଡ଼ିଆ ଅସ୍ମିତା ଦେଇକିରି ଆସିଥିଲେ ତ ସେମାନେ। ଆମେ ଗୋଟିଏ କଥା ହେଲା, ଆମେ ନାରୀମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ କହୁଥିଲୁ। ଆଁ ଭାଲୁ ବାହିନୀପତି ତମେ ମାରିବ? ତମ ଔକାତ କ'ଣ? ତମ ଔକାତ କ'ଣ ମାରିବ? ମୋ ଚେନ୍ ଛଡ଼େଇକି ନେଇଯିବ? ମୋ ହାତ ମୋଡ଼ି ଦେଇଛନ୍ତି, ମୋ ବେକ ମୋତେ ବହୁତ ପେନ୍ ହେଉଛି, ମୁଁ ମେଡ଼ିସିନ ମଗେଇଛି। ଇଏ ଗଣତନ୍ତ୍ର, ଇଏ ବିଧାୟକମାନଙ୍କୁ ସମ୍ମାନ। ତମେ ବି ବିରୋଧୀ ଦଳରେ ଥିଲ, ତମେ ଡାଲି ଫିଙ୍ଗୁଥିଲ, ଜୋତା ଫିଙ୍ଗୁଥିଲ, ଆମେ ଘଣ୍ଟ ମାରିଲୁ। ଏ ନୂତନତ୍ୱ ନୁହଁ, ଆମେ ପରିକ୍ରମା କଲୁ, ଏ ନୂତନତ୍ୱ ନୁହଁ। ଏ ପରିପ୍ରେକ୍ଷୀରେ ତମେ ଏହା କରିବ?
ଇଏ ପୁରା ଇତିହାସରେ ପ୍ରଥମ ହେଇଗଲା।
ଇତିହାସ ପ୍ରଥମ, ଇତିହାସର ପ୍ରଥମ।
କଂଗ୍ରେସ ଦଳ ପୁରା ନିନ୍ଦା କରୁଛି।
ଆକୁ ନିନ୍ଦା ନ କ'ଣ? ଆଜି ସାରା ରାଜ୍ୟବାସୀଙ୍କୁ ମୁଁ ହାତ ଯୋଡ଼ି କହୁଛି, ହେ ଓଡ଼ିଶାବାସୀ, ମୁଁ କେମିତି ଲୋକ ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ମିଛ କହିକି ରାଜନୀତି କରେନି, ମୁଁ ମିଥ୍ୟା କଥା କୁହେନି। ମୁଁ ଅନ୍ୟାୟ ଅତ୍ୟାଚାର ଭିତରେ ଲଢ଼ିକିରି ଆସିଛି। ମୁଁ ଗୋଟେ କନଷ୍ଟେବଳ ଚାକିରି ଆଜି 5 ଥର ବିଧାୟକ। ମୋ ଜିଲ୍ଲା ମୋତେ ସବୁବେଳେ ସମ୍ମାନ ଦେଇ ଦେଇ ଆସିଛି। ବିଧାନସଭାରେ ତମ ମନ୍ତ୍ରୀ ମୋତେ, ତମ ବିଧାୟକ ମୋର କଲର ଧରିଲେ, ମାରିଲେ, ମୋର କିଛି ଭୁଲ ନାହିଁ। ମୋତେ ସସ୍ପେଣ୍ଡ କଲେ 7 ଦିନ। ଆଜି ମୋତେ ବେକ ଚିପିକିରି ମାରିଲେ, ଏମିତି ମୋଡି଼ଦେଲେ, ମୁଁ ଏକ୍ସରେ କାଢ଼ିଲେ ଜଣାପଡ଼ିବ କ'ଣ ହେଇଛି। ଦୁର୍ଭାଗ୍ୟ, ଏ ରାଜନୀତି କରିବା ଠିକ୍ ନାହିଁ। ଆମେ ସ୍ୱାଭିମାନ ପାଇଁ ରାଜନୀତି କରୁଛୁ, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ରାଜନୀତି କରୁଛୁ, ଆମେ ପଇସା କମାଇବା ପାଇଁ ରାଜନୀତି କରୁନୁ। ଯେଉଁଟା ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟରେ ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟର ସ୍ୱାଭିମାନ ନାହିଁ, ଯେଉଁ ମା ମାଟିକି ସମ୍ମାନ ନାହିଁ, ସେଇଟା ରାଜନୀତି କରିବା ବି ମୁଁ ଡିସାଇଡ଼୍ କରୁଛି। ମୁଁ ଆଉ ରାଜନୀତି କରିବା ମୋ ଇଚ୍ଛା ନାହିଁ। ଏମିତି ମାରିବେ ପୋଲିସ ବାଲା, ସେ DSP ମାରିବ, ମୋ ଚେନ୍ ଝିକି ନେଇଗଲା, ଆଉ ଗୋଟେ କଳା ଡ୍ରେସ୍ ପିନ୍ଧିଲା ତାକୁ ଧରେଇଲା, ମୁଁ ଆଖି ଆଖିରେ ଦେଖିଛି। ୟାଠୁ ଡିଜି, ମୁଖ୍ୟମନ୍ତ୍ରୀ, ତମକୁ କହୁଛି,
ହସ୍ତକ୍ଷେପ କରନ୍ତୁ।
ଏ ବହୁତ ବିପଦ, ଏ ଗଣତନ୍ତ୍ରକୁ ବହୁତ ବିପଦ। ଗଣତନ୍ତ୍ର ଶୁଭଙ୍କର ନୁହଁ, ଏ ବହୁତ ବିପଦ।